ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ନିଜର ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ନିର୍ବାଚନରେ ବିଜୟୀ ହେବେ ବୋଲି ଦୃଢ଼ତାର ସହିତ କହିଛନ୍ତି ରାଜେନ୍ଦ୍ର ଢୋଲକିଆ। ଏ ସମ୍ପର୍କରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ତାଙ୍କୁ ପଚାରିବା କି ଏ ବର୍ଷ ଏଇ ନିର୍ବାଚନରେ କେମିତି ତାଙ୍କର ରଣନୀତି ରହିଛି ଏବଂ କ'ଣ ଏ ଉପରେ ଯେଉଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆଉ ପୁଣି ପ୍ରାର୍ଥୀ କରିଛନ୍ତି, ତାଙ୍କୁ କ'ଣ କହିବେ ଆଉ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି? ସାର୍ କୁହନ୍ତୁ, ଆପଣଙ୍କ କଳିଙ୍ଗ ଟିଭିକୁ ସ୍ୱାଗତ। ଏଥର ବି ପୁଣି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, କ'ଣ କରିବେ ସାର୍?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ମୋତେ ତୃତୀୟ ଥର ପାର୍ଟି ଟିକେଟ୍ ଦେଇକରି ଯାହା ଗୋଟେ ସୁଯୋଗ ଦେଇଛନ୍ତି ଅଞ୍ଚଳବାସୀଙ୍କର ସେବା କରିବା ପାଇଁ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଗତ ନିର୍ବାଚନରେ ଯେନ୍ ଦିନ ମୋର ରିଜଲ୍ଟ ବାହାରିଥିଲା, ସେ ଦିନରୁ ମୁଁ ଘରରୁ ବାହାରି କରି ସରକାରଙ୍କର ସବୁ ଯୋଜନା କାର୍ଯ୍ୟକ୍ରମ, ଲୋକମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ 5 ବର୍ଷ ଭିତରେ ଯାହା ମୋର ଚେଷ୍ଟା ପ୍ରଚେଷ୍ଟା କରିଥିଲି, ସେଇ ଦେଖିକରି ପାର୍ଟି ଆଜି ମୋତେ ସେଇ କାର୍ଯ୍ୟ ଦେଖିକରି ମୋତେ ଆଜି ସମ୍ମାନିତ କରିଛନ୍। ତୃତୀୟ ଥର ମୋତେ ଆଜି ବିଜୁ ଜନତା ଦଳର ଟିକେଟ୍ ଦେଇକରି। ଆଉ ଯେନ୍ତା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ସ୍ଲୋଗାନ ବିକାଶ କାର୍ଯ୍ୟକ୍ରମ, ସେଇଭଳିଆ ମୋର ଗୋଟେ ସ୍ଲୋଗାନ, ଗୋଟେ ଉଦ୍ଦେଶ୍ୟ, ସରକାରଙ୍କର ସବୁ ଯୋଜନା କେନ୍ତା ମୁଁ ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବି, ସେଇ ମୋର କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ ଚୁନାव ରଣନୀତି।
ଏ ଥିଲେ ରାଜେନ୍ଦ୍ର ଢୋଲକିଆ, ଯିଏକି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ଆଶା ଅଛି ଏଥର ନିଶ୍ଚିତ ଭାବେ ଲୋକମାନେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ତାଙ୍କର ଆଶା ରହିଛି। ନୂଆପଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।